ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଗୋଟିଏ ବହୁତ ଭଲ ଭ୍ୟାକେନ୍ସି ଆସିକି ପହଞ୍ଚି ଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। ଦେଖନ୍ତୁ, ଏଇଟା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ବାହାରିକି ଆସିଛି, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆପଣଙ୍କର 17/8/2021 ଦିନ ନୋଟିଫିକେସନ୍ଟି ରିଲିଜ୍ ହୋଇଛି ଏବଂ ଏଇଟା ଆପଣଙ୍କର ଗାର୍ଲସ ହଷ୍ଟେଲରେ ପୋଷ୍ଟିଂ ରହିବ। ଦେଖନ୍ତୁ, ଏଇଟା କେବଳ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ ଏବଂ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଦେଖନ୍ତୁ, କ'ଣ କ'ଣ ସବୁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିକି ଆସିଛି। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ୱାର୍ଡେନ୍ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି ଏବଂ ଏଇଟାକୁ କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ତ ଏଜ୍ ଦେଖିବାକୁ ଗଲେ ଆପଣଙ୍କୁ 30ରୁ 60 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ କେବଳ ଗ୍ରାଜୁଏଟ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ କ'ଣ ସବୁ ରହିଛି। ଆପଣଙ୍କୁ ପର୍ ମନ୍ଥ 7260 ଟଙ୍କା ମିଳିବ। ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଡିଟେଲ୍ସରେ ଦେଇଦେଇଛି କ'ଣ ସବୁ ମାଗୁଛି। ତ ଆପଣ ଏଇଟାକୁ ଭଲ ଭାବରେ ପଢ଼ିକି ତାପରେ ଯାଇକି ଆପ୍ଲାଏ କରିବେ, କାରଣ ମୁଁ ଯଦି ଏବେ ଆପଣଙ୍କୁ କହିବି ତାହେଲେ ବହୁତ ଟାଇମ୍ ଲାଗିଯିବ। ତ ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିକି ପଢ଼ିକି ତାପରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ସେହିପରି ଆପଣଙ୍କର ସେକେଣ୍ଡରେ ଅଛି ହେଡ଼୍ କୁକ୍ ପାଇଁ, ଯେଉଁଥିରେ କି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ଏଇଟାକୁ କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏଜ୍ ଦେଖିବାକୁ ଗଲେ 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଦେଖନ୍ତୁ, ଏଇଟା କେବଳ ଆପଣ ଅଷ୍ଟମ କିମ୍ବା ଦଶମ ପାସ୍ କରିଥିଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ସ୍ୟାଲେରୀ ରହିଛି 4840 ଟଙ୍କା। ସେହିପରି ଦେଖନ୍ତୁ, ଆପଣଙ୍କର ତୃତୀୟରେ ଆସିଷ୍ଟାଣ୍ଟ କୁକ୍ ପାଇଁ ଭ୍ୟାକେନ୍ସି ବାହାରିକି ଆସିଛି ଗୋଟିଏ। ଏଇଟାକୁ କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ ଏବଂ ଏଜ୍ ଦେଖିବାକୁ ଗଲେ 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଇଟା କେବଳ ଆପଣ ଅଷ୍ଟମ କିମ୍ବା ଦଶମ ପାସ୍ କରିଥିଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ ଏବଂ ସ୍ୟାଲେରୀ ଦେଖିବାକୁ ଗଲେ ଆପଣଙ୍କର 3630 ଟଙ୍କା ଆପଣଙ୍କୁ ପର୍ ମନ୍ଥ ମିଳିବ। ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ପଡ଼ିବ। ଆପଣଙ୍କୁ ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆପଣଙ୍କର ଭୋଟର ID କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼, ଗୋଟିଏ ID proof ଆପଣଙ୍କର ଦରକାର ପଡ଼ିବ ଏବଂ ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ ଏବଂ ଆପଣଙ୍କର ଗୋଟିଏ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଦେଖନ୍ତୁ, ଆପଣ ଯଦି ହେଡ଼୍ କୁକ୍ କିମ୍ବା ଆସିଷ୍ଟାଣ୍ଟ କୁକ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ଏଜ୍ ପ୍ରୁଫ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ ଏବଂ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଥାଏ, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଦେଖନ୍ତୁ, ସବୁ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଦେଖନ୍ତୁ, ଆଡ୍ରେସଟି ଏଇଠି ଦେଇଦେଇଛି, ଆପଣ ଏଇ ଆଡ୍ରେସରେ ସେଣ୍ଡ କରିବେ। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ ରହିଛି ww.ganjam.nic.in। ଏଇଥିରେ ଭିଜିଟ୍ କରିକି ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ, ଏଇଟାକୁ ଆପଣଙ୍କୁ 4/9/2021 ପୂର୍ବରୁ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମଟି। ଏଇଟାକୁ ଫିଲ୍ଅପ୍ କରିକି ଆପଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ପଠାଇବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟିଏ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବେ ଏବଂ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ, ଆପଣଙ୍କର ନେମ୍ ପକାଇବେ, ଆପଣ ଅନମ୍ୟାରିଡ଼୍ ଥିଲେ ଫାଦର୍ସ ନେମ୍ ପକାଇବେ, ମ୍ୟାରିଡ଼୍ ଥିଲେ ହଜବେଣ୍ଡଙ୍କ ନେମ୍ ପକାଇବେ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ପକାଇବେ ଏବଂ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ପକାଇବେ ଏବଂ ଆପଣଙ୍କର କଣ୍ଟାକ୍ଟ ନମ୍ବର ପକାଇବେ, ଇମେଲ୍ ID ପକାଇବେ, ଆପଣଙ୍କର ଜେଣ୍ଡର କ'ଣ ପକାଇବେ। ଦେଖନ୍ତୁ, ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ, ଡେଟ୍ ଅଫ୍ ବାର୍ଥ କ'ଣ ଏବଂ ଆପଣଙ୍କର 1/8/2021 ସୁଦ୍ଧା ଆପଣଙ୍କର ଏଜ୍ କେତେ ହେଇଛି ସେଇଟାକୁ ପକାଇବେ ଏବଂ ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଡିଟେଲ୍ସରେ ଫିଲ୍ଅପ୍ କରିବେ। କେଉଁ ୟୁନିଭର୍ସିଟିରେ ପାସ୍ କରିଛନ୍ତି, ଟୋଟାଲ୍ ମାର୍କ କେତେ, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟେଜ୍ ରଖିଛନ୍ତି, କେଉଁ ଇୟର୍ ପାସ୍ କରିଛନ୍ତି, ସବୁ ଭଲ ଭାବରେ ଡିଟେଲ୍ସରେ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଥାଏ, ତାହେଲେ ସେଇଟାକୁ ପକାଇବେ। ଦେଖନ୍ତୁ, ଆପଣଙ୍କର ସବୁ ଡକୁମେଣ୍ଟ ସେଇଠି ଦେଇଦେଇଛି, ସବୁକୁ ଆଟାଚ୍ କରିକି ଆପଣଙ୍କୁ ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିକି ପଠାଇବାକୁ ପଡ଼ିବ। ତ ଯଦି ବି କିଛି ଡାଉଟ୍ ରହିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।